କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ କଂଗ୍ରେସ ଓ ବିଜେଡି ମଧ୍ୟରେ ଉଷ୍ମତା ଲାଗି ରହିଛି। ଜିଲ୍ଲାରେ 29ଟି ଜିଲ୍ଲା ପରିଷଦ ଆସନ ରହିଥିବା ବେଳେ ବିଜେଡିର 16ଟି, କଂଗ୍ରେସ 12ଟି ଏବଂ ସ୍ୱାଧୀନ ଗୋଟିଏ ଆସନ ପାଇଛି। ଉଭୟ ରାଜନୈତିକ ଦଳର ତୁଙ୍ଗ ନେତା ମନ୍ତ୍ରୀ କୋରାପୁଟର ସଦ୍ଭାବନା ଗୃହ ନିକଟରେ ଉପସ୍ଥିତ ରହିଛନ୍ତି। କ୍ରସ୍ ଭୋଟିଂ ଆଧାରରେ ଅଧ୍ୟକ୍ଷ ପଦ ହାତେଇବା ପାଇଁ ଆଶାବାଦୀ ରହିଥିବା ବେଳେ ବିଜେଡି ନିଜ ସଂଖ୍ୟା ଗରିଷ୍ଠତା ଆଧାରରେ ଅଧ୍ୟକ୍ଷ ପଦ ପାଇଁ ଆଶା କରିଛି। କଂଗ୍ରେସର ତାରା ବାହିନୀପତି ସମେତ ଅନେକ ଟାଣୁଆ ନେତା ଉପସ୍ଥିତ ରହିଥିବା ବେଳେ ବିଜେଡିର ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ମନ୍ତ୍ରୀ ପଦ୍ମିନୀ ଦିଆନ, ରବି ନନ୍ଦ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହିଛନ୍ତି। ତା ପ୍ରତିନିଧି ରମେଶ ସାହୁ ଯୋଡ଼ିଛନ୍ତି। ରମେଶ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଗୋଟିଏ ରାଜନୈତିକ ଉଷ୍ମତା ଲାଗି ରହିଛି, କିନ୍ତୁ ସଂଖ୍ୟା ଗରିଷ୍ଠତା ହିସାବରେ ବିଜେଡିକୁ ଅଧିକ ସଂଖ୍ୟା ମିଳିଛି। କିନ୍ତୁ ଏସବୁ ଭିତରେ ସେମାନଙ୍କର ରାଜନୈତିକ ଚାଲ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ହଁ ଲିପି, ଦେଖନ୍ତୁ, ରାଜ୍ୟରେ କୋରାପୁଟ ରାଜନୀତି ସମ୍ପୂର୍ଣ୍ଣ ରୂପେ ଭିନ୍ନ। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ରାଜ୍ୟରେ କଂଗ୍ରେସ ଦଳକୁ କୋରାପୁଟ ଜିଲ୍ଲା ଆଶ୍ୱସ୍ତି ଆଣିଦେଇଛି। କିନ୍ତୁ ଜିଲ୍ଲା ପରିଷଦ ଆଜିର ଅଧ୍ୟକ୍ଷ ନିର୍ବାଚନ ପାଇଁ ଯେଭଳି ଲାଗି ରହିଛି, କୋରାପୁଟର ସଦ୍ଭାବନା ଗୃହରେ ପ୍ରାର୍ଥୀମାନେ ବର୍ତ୍ତମାନ ପ୍ରବେଶ କରିଛନ୍ତି, ସେମାନଙ୍କର ନାମାଙ୍କନ ପତ୍ର ଯାଞ୍ଚ ହେଉଛି। ଆଉ ବର୍ତ୍ତମାନର 29ଟି ଆସନ ଭିତରୁ କଂଗ୍ରେସ ପାଖରେ 12ଟି ରହିଥିଲା ବେଳେ ବିଜେଡି ପାଖରେ 16ଟି ରହିଛି। ଏହା ସହିତ ସ୍ୱାଧୀନ ଜଣେ ରହିଛି, ସେ ହେଉଛି ଟିକାଇ ଗେମେଲ, ଯାହାକୁ ନେଇକି ରାଜ୍ୟରେ ଚର୍ଚ୍ଚା କୋଟିଆକୁ ନେଇକରି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ରାଜନୈତିକ ଉଷ୍ମତା କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳୁଛି। ଆଉ ମୋ ପଛର ଛବି ଆପଣ ଦେଖିପାରୁଥିବେ, ବର୍ତ୍ତମାନ କୋରାପୁଟ ଜିଲ୍ଲାର ତୁଙ୍ଗ ନେତା କୁହନ୍ତୁ ବା ଯେଉଁମାନେ ସବୁ ରହିଛି ଆଗ ଧାଡ଼ିର ନେତା, କଂଗ୍ରେସର ତାରାପ୍ରସାଦ ବିଧାୟକ ତାରାପ୍ରସାଦ ବାହିନୀପତି, ତା ସହିତ ଈଶ୍ୱର ପାଣିଗ୍ରାହୀ ବିଜେଡ଼ିର ଜିଲ୍ଲା ସଭାପତି, ତା ସହିତ ସମସ୍ତ ବିଧାୟକ ମନ୍ତ୍ରୀ ସମସ୍ତେ ବର୍ତ୍ତମାନ ନିଜର କର୍ମୀ ସଂଗଠନ ସହିତ ଏଠାରେ ଉପସ୍ଥିତ ରହିଛନ୍ତି। ଯେହେତୁ ରାଜନୈତିକ ଉଷ୍ମତା ଏଥିପାଇଁ ରହିଛି, କାରଣ ପ୍ରାର୍ଥୀମାନେ କ୍ରସ୍ ଭୋଟିଂର ଆଶା ରଖିଛି କଂଗ୍ରେସ, ଏହାରି ମାଧ୍ୟମରେ ସେ ନିଜେ ଅଧ୍ୟକ୍ଷ ପଦ ହାତେଇବ। କିନ୍ତୁ ବିଜେଡି ଆଶା ବାନ୍ଧିଛି ନିଜର ପ୍ରାର୍ଥୀମାନେ ନିଜ ସହିତ ଆସିବେ ଏବଂ ଆମେ ଏହାର ଅଧ୍ୟକ୍ଷ ପଦ ହାତେଇବୁ। ଯଦି ବିଗତ ବର୍ଷକୁ ଆମେ ତୁଳନା କରିବା, 2007-12ରେ ମଧ୍ୟ କଂଗ୍ରେସ 15ଟି ଆସନ ପାଇଥିଲା, କିନ୍ତୁ ବିଜେଡି 14ଟି ପାଇ ମଧ୍ୟ ସେ ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିଲା ଅଧ୍ୟକ୍ଷ ପଦ। ସେଭଳି ପରିସ୍ଥିତି ବର୍ତ୍ତମାନ ନୂଆ ରୂପ ନେଇପାରେ, ଏଭଳି ଆଶା ଆଶଙ୍କାରେ ବର୍ତ୍ତମାନ ପ୍ରାର୍ଥୀ ରହିଥିବା ବେଳେ ନେତା ମଧ୍ୟ ଆଶଙ୍କା ରହିଛି। ମୋ ପଛରେ ଯଦି ଦେଖୁଛନ୍ତି ଏସବୁ କର୍ମୀମାନେ ଏବଂ ଯେଉଁମାନେ ସବୁ ସମର୍ଥନ କରୁଛନ୍ତି, ୟା ସହିତ ଈଶ୍ୱର ପାଣିଗ୍ରାହୀ ଅଛନ୍ତି, କଂଗ୍ରେସର ମଧ୍ୟ ଆଗ ଧାଡ଼ିର ନେତା ଅଛନ୍ତି। ସିଧାସଳଖ ତାଙ୍କ ପାଖରୁ ପ୍ରଶ୍ନ କରିବି, ଲିପି, କ'ଣ ଆଶା ବାନ୍ଧିଛନ୍ତି ଆପଣ? 12ଟି ପାଇଲେ ରାଜ୍ୟରେ ଆସୁଛି କଂଗ୍ରେସ ଦଳ, କିନ୍ତୁ କେତେ ଆଶା କରୁଛନ୍ତି ଅଧ୍ୟକ୍ଷ ପଦ ପାଇବା ପାଇଁ ଆଜିର?
ଆମେ ତ ସମ୍ପୂର୍ଣ୍ଣ ଆଶା କରୁଛୁ ଯେ ଅଧ୍ୟକ୍ଷ ପଦ ଆଜି ଆମେ ପାଇବୁ। ଆମର 12ଟି ଆସନ ଥାଇପାରେ ଏବଂ ସ୍ୱାଧୀନ ଥାଇପାରେ ମଧ୍ୟ, କିନ୍ତୁ ଆମର ସମ୍ପୂର୍ଣ୍ଣ ଆଶା ଅଛି ଯେ ଆଜିର ଅଧ୍ୟକ୍ଷ ପଦ ଆମର କଂଗ୍ରେସ ଦଳ ପାଇବ।
କେମିତି ପାଇବେ, କ'ଣ ଆଶା କରୁଛନ୍ତି?
ଆଶା କରୁଛୁ ଆମ ପାଖରେ ବିଧାୟକ ଅଛି, ଆମେ ଆମର ବିଧାୟକ ବ୍ୟତୀତ ମଧ୍ୟ ଆମେ ଅନ୍ୟ ବିଧାୟକ ଆମେ ଆଶା କରୁଛୁ ଆମକୁ ସମର୍ଥନ କରିବେ।
ଲିପି, ଏ ହେଉଛି କଥା। ଏ ଭିତରେ ଆପଣ ବାରି ପାରୁଥିବେ ଭିତରି କଥା କ'ଣ ରହସ୍ୟ ରହିଥିବ। ନିଶ୍ଚିତ ରୂପରେ ବିଧାୟକର ଏକଥା କହୁଛନ୍ତି କି ଯେହେତୁ କଂଗ୍ରେସର ନିମାଇ ସରକାର ବର୍ତ୍ତମାନ ସାର୍ ଆପଣ କେତେ ଆଶା କରୁଛନ୍ତି, ଯେହେତୁ ସମସ୍ତ ବିଧାୟକ ଆପଣ ଡାକିଛନ୍ତି, ଏଠାରେ ମନ୍ତ୍ରୀ ମଧ୍ୟ ପଦ୍ମିନୀ ଦିଆନ ଅଛନ୍ତି, କ'ଣ ଆଶା ବାନ୍ଧି ରହିଛି? କାରଣ ପ୍ରାର୍ଥୀ ଖସିଯିବ, କ'ଣ କେତେ ଦୂର ଆଶା?
ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର କେବେ ମଧ୍ୟ ହର୍ସ ଟ୍ରେଡିଂକୁ ବିଶ୍ୱାସ କରେ ନାହିଁ କିମ୍ବା କେବେ ମଧ୍ୟ ବିଜୁ ଜନତା ଦଳର କୌଣସି ପ୍ରାର୍ଥୀ କ୍ରସ୍ ଭୋଟିଂ କରିନାହାନ୍ତି, ଇତିହାସରେ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ବିଜୁ ଜନତା ଦଳର ମ୍ୟାଜିକ୍ ନମ୍ବର 15 ଆବଶ୍ୟକ ଥିଲା, ଆମର 16 ଜଣ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ବିଜୁ ଜନତା ଦଳ ତରଫରୁ ଜଣେ ଉଚ୍ଚ ଶିକ୍ଷିତା ମହିଳାଙ୍କୁ ଦିଆଯାଇଛି ବନ୍ଧୁଗାଁ ବ୍ଲକର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପାଇଁ। ମୁଁ ନିଶ୍ଚିତ ଭାବରେ କହିବି, ବିଜୁ ଜନତା ଦଳ ଆଜି ବିଜୟ ହେବା ସହିତ ତାର ସ୍ଥିତି ନିଶ୍ଚିତ ଭାବରେ ବଜାୟ ରଖିବ।
ପ୍ରାର୍ଥୀ କାହାକୁ ଦେଇଛନ୍ତି ଆପଣ? କେମିତି
ପ୍ରାର୍ଥୀ ଆମର ବନ୍ଧୁଗାଁ ବ୍ଲକର ସସ୍ମିତା ମେଲକାଙ୍କୁ ଦିଆହେଇଛି, ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ସେ ଅଞ୍ଚଳର ଜଣେ ସମାଜସେବୀ ଏବଂ ଗତ ଦିନରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଭାବେ ସେ ଅଞ୍ଚଳରେ ସେ କାମ କରିକି ଆସିଛନ୍ତି। ବର୍ତ୍ତମାନ ସେ ମୁଁ ଆଶା କରୁଛି ତାଙ୍କୁ ସମସ୍ତ ପ୍ରାର୍ଥୀ ଦଳୀୟ ହ୍ୱିପ୍ ଯେହେତୁ ଜାରି ହେଇଛି, ହ୍ୱିପ୍ ହିସାବରେ ଶ୍ରୀ ଚନ୍ଦ୍ରସାରଥୀ ବେହେରା ବିଧାୟକ କଟକ ତଥା କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ ସେଇଠି ବସିଛନ୍ତି। ବର୍ତ୍ତମାନ କୌଣସି ଦଳର କ୍ରସ୍ ଭୋଟିଂ ହେବ ନାହିଁ, ଯେହେତୁ ହ୍ୱିପ୍ ସିଷ୍ଟମ୍ ଯେହେତୁ ବର୍ତ୍ତମାନ ସମସ୍ତ ଦଳ ଦିଆଯାଇଛି। ତେଣୁ ଯେଉଁ ଆଶା କରୁଥିବେ ଅନ୍ୟ ଦଳଙ୍କର ସଂଖ୍ୟା କମ୍ ଥିବା ଯଦି ଜିତିବେ ବୋଲି ଆଶା କରୁଛନ୍ତି, ସେ ସମ୍ଭାବନା ନିଶ୍ଚିତ ଭାବରେ ବିଲକୁଲ ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନେତାଙ୍କ କଥାରେ ବିଶ୍ୱାସ ରହୁଛି?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆମେ ଆଶା କରୁଛୁ ଯେ ଆମର 16 ଅଛି, କିନ୍ତୁ ଆଉ ଆମେ ଭିତରେ ଶୁଣିବାକୁ ପାଇଲୁ ଯେ କଂଗ୍ରେସର କିଛି ଯେଉଁ ଜିତିଛନ୍ତି ସେମାନେ ନବୀନ ପଟ୍ଟନାୟକ ବହୁତ ଭଲ ପାଉଛନ୍ତି। ସେମାନେ କହୁଛନ୍ତି ଯେ ଆମେ ନବୀନ ପଟ୍ଟନାୟକ ଦେବୁ ବୋଲି। ବୋଧେ ଆମର 20 ବି ହେଇପାରେ 16ରୁ।
ନିଶ୍ଚିତ ରୂପେ ଏ ଥିଲା କର୍ମୀଙ୍କ କଥା ଏବଂ ନେତାଙ୍କର କଥା, ଏବଂ ଏ କରତାଳି ସ୍ୱାଗତ କରୁଛି ନେତାଙ୍କର କଥାକୁ। କେତେ ଦୂର ବର୍ତ୍ତମାନ ସଫଳ ହେଇପାରୁଛନ୍ତି, କିଏ ଅଧ୍ୟକ୍ଷ ପଦ କରୁଛି ତାହା ଆଉ କିଛି ସମୟ ପରେ ଜଣାପଡ଼ିବ, କାରଣ ନିର୍ବାଚନ କମିଶନଙ୍କର ଗାଇଡ଼ଲାଇନ୍ ଅନୁସାରେ।
3ଟା ଭିତରେ ଏହାର ଫଳାଫଳ ଘୋଷଣା କରାଯିବ। ନିଶ୍ଚିତ ଲିପି, ଆମେ କହିପାରିବା ବର୍ତ୍ତମାନ ରାଜନୈତିକ ଉଷ୍ମତାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୋରାପୁଟ ଜିଲ୍ଲାରେ।
ନିହାତି ରୂପେ ରମେଶ, କିନ୍ତୁ ଏସବୁ ଭିତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କେଉଁ ଦଳ ସମର୍ଥିତ ପ୍ରାର୍ଥୀ ହେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ଲିପି।
ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।